ଭଗବତୀଙ୍କ ଉନ୍ନତି ନିମନ୍ତେ ସରକାର ନିଷ୍ପତ୍ତିକୁ ବାଣପୁରରେ ଖୁସିର ଲହରୀ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପାଞ୍ଚଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ବାଣପୁର ଆସି ମା ଭଗବତୀ ଦର୍ଶନ କରିସାରିବା ପରେ ସେବାୟତ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ମା ଭଗବତୀଙ୍କ ବିଭିନ୍ନ ଉନ୍ନତିମୂଳକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ।
ଅଲଗା ସେବକ, ମୋ ନାଁ ଭାସ୍କର ଚନ୍ଦ୍ର ନାୟକ।
କଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି କିଛି ଅନୁମୋଦନ କରାଯାଇଛି ମହାପ୍ରଭୁ?
ଓଡ଼ିଶା ସାରା ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ, ସମସ୍ତଙ୍କଠୁ ପରମ୍ପରା 300 ବର୍ଷର ପରମ୍ପରାକୁ ନୂଆ କରିବାକୁ ଯେଉଁ ଯାଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାରେ ସମସ୍ତେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହୁଛନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ସବୁଦିନ ପାଇଁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଶଙ୍ଖ ବାଜିବ, ମୁଖ୍ୟମନ୍ତ୍ରୀ ସିଏ ହବା କଥା ହେବେ, କିଏ ରଖିପାରିବେନି। ଶକ୍ତିପୀଠର ମା ମାନେ ତାଙ୍କୁ ପଣତ କାନିରେ ଘଣ୍ଟ ଘୋଡ଼େଇ ଦୈବର ଶକ୍ତି ଦେବେ। ସକଳ କର୍ମୀମାନଙ୍କର ମଙ୍ଗଳ କରି ସକଳ ଯୁବକମାନେ ଆଗେଇ ଚାଲନ୍ତୁ, ନବୀନ ପଟ୍ଟନାୟକର ବାନାକୁ ଟେକ ରଖନ୍ତୁ। ଜୟ ମା ଭଗବତୀ କି ଜୟ, ଜୟ ମା ଭଗବତୀ କି ଜୟ।
ତାଙ୍କ ସହିତ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ବାଣପୁର ଏନ୍ଏସି ଚେୟାରମ୍ୟାନ ମିଟୁ ନାୟକ ଓ କାଉନସିଲର ମାନେ।
ମୁଁ ମିଟୁ ନାୟକ, ନଗରପାଳ, ବିଜ୍ଞାପିତ ଅଞ୍ଚଳ ପରିଷଦ ବାଣପୁର। ସେଥିପାଇଁ ଏଣ୍ଟାୟାର ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁରର ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ଓଡ଼ିଶା ସରକାର, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି 5Tରେ, ସ୍କୁଲ, କଲେଜ, ହସ୍ପିଟାଲ ସହିତ ମନ୍ଦିର ଗୁଡ଼ିକର ରୂପାନ୍ତରୀକରଣ ଚାଲିଛି। ଯେତେବେଳେ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜ ସେ ନିର୍ବାଚିତ ହୋଇ ଯାଇଥିଲେ ସଂସଦକୁ, ସେ ମାଙ୍କ ଭଗବତୀଙ୍କ ଦର୍ଶନ କରିଥିଲେ। ସେହି ସମୟରେ ଆମର ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ମାନେ, ମୁଁ ମଧ୍ୟ ପ୍ରେଜେଣ୍ଟ ଥିଲି ଏବଂ ସବୁ ଆମର ସେବାୟତମାନେ ଉପସ୍ଥିତ ଥିଲେ। ଆମର ଗୋଟିଏ ପ୍ରସ୍ତାବ ଥିଲା, ମା ଭଗବତୀଙ୍କର କିପରି ପୁନରୁଦ୍ଧାର ହେବ, ବାଣପୁର ମାର୍କେଟର ପ୍ରଶସ୍ତିକରଣ ହେବ, ଯାତ୍ରୀମାନଙ୍କ ପାଇଁ ବସଷ୍ଟାଣ୍ଡ ହେବ, ବିଶ୍ରାମାଳୟ ହେବ ଏବଂ ବାଣପୁରକୁ କିପରି ସୁନ୍ଦର କରାଯିବ। ସେଇଦିନ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ଶପଥ କରିଥିଲେ ଏବଂ ତାଙ୍କର ପ୍ରୟାସ ଜାରି ରହିଥିଲା, ଯାହାର ପ୍ରୟାସ ଦ୍ୱାରା ଆଜି ଆମେ 5Tରେ ମା ଭଗବତୀଙ୍କର ଯେଉଁ ଯୋଜନାଟି ସମ୍ପୃକ୍ତ ହୋଇଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ସଚିବ ମହୋଦୟ ଏଇଟାକୁ ମଞ୍ଜୁର ଦେଇଛନ୍ତି। ଆଶା କରୁଛି, ଦୀର୍ଘ ଦିନର ଯେଉଁଟା ମାଙ୍କର ଆଶା ଥିଲା, ମା ନ ଚାହିଁଲେ କିଛି ହେବ ନାହିଁ। ମା ଚାହିଁଛନ୍ତି ଏବଂ ମାଙ୍କ ଚାହିଁବା ଦ୍ୱାରା ହିଁ ବାଣପୁରର ଯେଉଁ ଉନ୍ନତିକରଣ କାର୍ଯ୍ୟ ଗୁଡ଼ିକ ରହିଛି ହେବ, ମାଙ୍କର ମନ୍ଦିରର ପ୍ରଶସ୍ତିକରଣ ହେବ, ବସଷ୍ଟାଣ୍ଡ ଗୁଡ଼ିକ ହେବ, ରାସ୍ତା ସମ୍ପ୍ରସାରଣ ହେବ ଏବଂ ବାଣପୁର ମାର୍କେଟର ପ୍ରଶସ୍ତିକରଣ ହେବ। ଯେଉଁ ଅନୁଦାନଟି ରହିଛି, ସେ ପ୍ରକଳ୍ପ ଗୁଡ଼ିକୁ ସରକାର କେତେ କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ସେଇଟା କହିନାହାନ୍ତି। ତାର ଅର୍ଥ ରହୁଛି ଆମେ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ବାଣପୁର ମାର୍କେଟର ଡେଭଲପମେଣ୍ଟ କରିବା, ଭଗବତୀ ମନ୍ଦିରର ପ୍ରଶସ୍ତିକରଣ କରିବା।
କିନ୍ତୁ ଗତକାଲି ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମୋହର ବାଜିବା ପରେ ବାଣପୁରରେ ଖୁସିର ଲହରୀ ଖେଳିଯାଇଛି।
ଅଶୋକ କୁମାର ଷଡ଼ଙ୍ଗୀ, ବାଣପୁର ଅଞ୍ଚଳ ବାସିନ୍ଦା, ମା ଭଗବତୀଙ୍କର ଅନୁଗତ ଭକ୍ତ। ଆଜି ଗର୍ବ ଓ ଗୌରବର ବିଷୟ ଯେ ଆମ ମା ଭଗବତୀ ମନ୍ଦିରର ରୂପାନ୍ତରୀକରଣ ନିମନ୍ତେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5T ସଚିବ, ମାନ୍ୟବର ସାଂସଦ, ମାନ୍ୟବର ରାଜ୍ୟପାଳ ସାଂସଦ ଏବଂ ମୋର ପ୍ରିୟ ଆମ ବାଣପୁରର ନଗରପାଳ ଶ୍ରୀଯୁକ୍ତ ମିଟୁ ନାୟକଙ୍କ ପ୍ରଚେଷ୍ଟାରେ ମା ଭଗବତୀ ମନ୍ଦିରର ରୂପାନ୍ତରୀକରଣ ନିମନ୍ତେ ମଞ୍ଜୁରୀ ପ୍ରାପ୍ତ ହୋଇଛି। ନିଶ୍ଚିତ ଭାବରେ ଆମର ଗର୍ବ ଓ ଗୌରବର ବିଷୟ। ଯାହା ଆଗରୁ ହୋଇନଥିଲା, ବର୍ତ୍ତମାନ ତାହା ମା ଭଗବତୀଙ୍କର କୃପାରେ ତାହା ନିଶ୍ଚୟ ହେବାକୁ ଯାଉଛି। ଆଉ ଅଳ୍ପ ଦିନ ପରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଆମେ ବାଣପୁର ଅଞ୍ଚଳ ତରଫରୁ ଏବଂ ଆମର ମାନ୍ୟବର ମିଟୁ ବାବୁଙ୍କ ତରଫରୁ ଆମେ ସମସ୍ତ ଗ୍ରାମବାସୀ ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟଧାରାକୁ ଅତ୍ୟନ୍ତ ଭାବରେ ପ୍ରଶଂସା କରି ଧନ୍ୟବାଦ ଅର୍ପଣ କରୁଛୁ। ଜୟ ନବୀନ ପଟ୍ଟନାୟକ କି ଜୟ, ଜୟ ନବୀନ ପଟ୍ଟନାୟକ କି ଜୟ।
ଏନେଇ ଆଜି ମା ଭଗବତୀଙ୍କୁ ଦର୍ଶନ କରିବାକୁ ଆସିଥିଲେ ବାଣପୁର ଏନ୍ଏସି ଚେୟାରମ୍ୟାନ ମିଟୁ ନାୟକ ଓ ଦଳର କର୍ମୀମାନେ। ମା ଭଗବତୀଙ୍କ ପୀଠ ଉନ୍ନତିମୂଳକ କାମ ପାଇଁ ମୋହର ବାଜିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମିଟୁ ନାୟକ।
ଚାରୁଲତା ମହାନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀ ସମାଜସେବୀ।
ଘଣ୍ଟ ଗୋଡ଼ାଇ
ଆଜି ଆମର ଏଇ ଯୋଉ 5 ଯୋଉ ଆମର ଅଛି ମା ଭଗବତୀଙ୍କର ମନ୍ଦିରର ରୂପାନ୍ତରୀକରଣ, ଏଥିରେ ଆମର ପ୍ରଥମେ ଯେତେବେଳେ ମାନ୍ୟବର ମାନସ ମଙ୍ଗରାଜ ବି ମଧ୍ୟ ଆସିଥିଲେ, ସେ ପ୍ରଥମେ ରଖିଥିଲେ ଯେ ମାନସ ମଙ୍ଗରାଜଙ୍କର ଇଏ ଆମର ମା ଶକ୍ତିପୀଠ ମା ଭଗବତୀଙ୍କର କିଭଳି ଭାବରେ ରୂପାନ୍ତରିତ କରାଯିବ ଏବଂ ମନ୍ଦିରର ନୂତନ ଭାବରେ କିଭଳି ଭାବରେ ନିର୍ମାଣ କରାଯିବ, ସେଥିପାଇଁ ସେ ଇଏ ତାଙ୍କର ଥିଲା ଲକ୍ଷ୍ୟ।
ଧନ୍ୟବାଦ କହୁଛୁ। ଏଭଳି କାର୍ଯ୍ୟ ଓଡ଼ିଶା ଭିତରେ ନବୀନ ମା ମନ୍ଦିର କେମିତି
ତେଣୁ ଆଜି ନବୀନ ପଟ୍ଟନାୟକ ମଧ୍ୟ ଏହା ଉପରେ କରିଛନ୍ତି ଏବଂ ଯୋଉ ମନ୍ଦିର ଭିତରେ ମା ଶକ୍ତିପୀଠ ମାନଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ମା ଆମର ଭଗବତୀ ମନ୍ଦିର। ତେଣୁ ଯାହା କିଛି ବା ଉନ୍ନତିକରଣ ପାଇଁ ବର୍ତ୍ତମାନ ତାର ଯୋଜନା କରି ତାହାକୁ ପାଳନ କରିବା ପାଇଁ ଅର୍ଡର କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ପ୍ରବଳ ସହଯୋଗ କରିଛନ୍ତି ଆମର ମାନସ ମଙ୍ଗରାଜ। ତେଣୁ ଆମ ମା ଭଗବତୀଙ୍କ କୃପାରୁ ଆମ ବିଜେଡିର ମଙ୍ଗଳ ହେଉ ଏବଂ ଆଗକୁ ଆଗକୁ ଉନ୍ନତି କରୁ। ଆମର ମାନସ ମଙ୍ଗରାଜ, ମିଟୁ ବାବୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏ ସଂସାରର ମଙ୍ଗଳ ହେଉ। ମା ଭଗବତୀଙ୍କର ଆଶୀର୍ବାଦ ସବୁବେଳେ ରହିଛି ଏବଂ ରହିଥିବ। ଆଉ ଆମର ଏ ବାଣପୁରର ଯୋଉ ଭଳିଆ ଉନ୍ନତିକରଣ ଚାଲିଛି, ସେଥିପାଇଁ ବିଶେଷ ଭାବରେ ଆମର ମିଟୁ ନାୟକଙ୍କର ବହୁତ କିଛି ଅବଦାନ ରହିଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।